ଲଙ୍ଗ୍ ଡ୍ରାଇଭ୍: ଏକ ଭୟାନକ କାହାଣୀ। ହେମା ଏବଂ ଶିବମ୍ ଏକ ଲଙ୍ଗ୍ ଡ୍ରାଇଭ୍‌ରେ ଗଲେ। ଥଣ୍ଡା ଏବଂ ବର୍ଷା ପାଗର ଏହି ରାତି ଉଭୟଙ୍କୁ ସେମାନଙ୍କ କଲେଜ ଦିନ ବିଷୟରେ ମନେ ପକାଇଦେଲା। କଲେଜ ଦିନରେ ଶିବମ୍ ପ୍ରାୟତଃ ତାଙ୍କ କାର ଆଣି ହେମାକୁ ତାଙ୍କ ହଷ୍ଟେଲରୁ ନେଇକି ଯାଉଥିଲେ। ବର୍ଷା ରାତି ଥିଲା ଏବଂ ରାସ୍ତା ମଧ୍ୟ ଖାଲି ଥିଲା। ଶିବମ୍ ପୁରୁଣା ଗୀତ ବଜାଉଥିଲେ ଏବଂ ଦୁହେଁ ରାତିକୁ ବହୁତ ଭଲ ଉପଭୋଗ କରୁଥିଲେ। ହେମା ଶିବମଙ୍କୁ ଏହି ଗୀତ ବଜାଇବା ବନ୍ଦ କରିବାକୁ କହିଲା ଏବଂ ନିଜ ସ୍ୱରରେ ଗୀତ ଗାଇ ଶୁଣାଇବାକୁ କହିଲା। ଶିବମ୍ ଗୀତ ବନ୍ଦ କରିଦେଲେ ଏବଂ ସେ ନିଜ ସ୍ୱରରେ ଗୀତ ଗାଇବା ଆରମ୍ଭ କଲେ। ଶିବମଙ୍କ ସହ ହେମା ମଧ୍ୟ ଗୀତ ଗାଇବା ଆରମ୍ଭ କରିଦେଲା। ବର୍ତ୍ତମାନ ଦୁହେଁ ଏକାଠି ଗୀତ ଗାଉଥିଲେ ଏବଂ ସେମାନଙ୍କର ଲଙ୍ଗ୍ ଡ୍ରାଇଭ୍ ଉପଭୋଗ କରୁଥିଲେ। ହଠାତ୍ ଶିବମଙ୍କ ଧ୍ୟାନ ସାମ୍ନାକୁ ଆସିଲା। ଶିବମ୍ କିଛି ଛାୟା ଦେଖିଲେ ଏବଂ ଯେତେବେଳେ ସେ କାର ବୁଲାଇବାକୁ ଯାଉଥିଲେ, ସେହି ଛାୟା ତାଙ୍କ କାର ସହିତ ଧକ୍କା ହୋଇଥିଲା। ଶିବମ୍ ତୁରନ୍ତ ବ୍ରେକ୍ ଲଗାଇଲେ। ଏହି ହଠାତ୍ ଘଟଣା ହେତୁ ହେମା ଭୟଭୀତ ହୋଇଯାଇଥିଲେ। ସେ ଭୟଭୀତ ଭାବରେ ଶିବମଙ୍କୁ ପଚାରନ୍ତି, "ଶିବମ୍, କ'ଣ ହେଲା? ଆମ କାରକୁ କିଏ ଧକ୍କା ଦେଲା?" ଶିବମ୍ ହେମାଙ୍କୁ ଶାନ୍ତ ହେବାକୁ ଏବଂ ଭୟ ନ କରିବାକୁ କହିଥିଲେ। "ମୋତେ କ'ଣ ମାରିଲା ମୁଁ ଜାଣେ ନାହିଁ। ହଠାତ୍ କିଛି ଦେଖାଗଲା। ମୋତେ ଲାଗୁଛି ବୋଧହୁଏ କିଛି ପଶୁ। ରାସ୍ତା ପାର ହେବାକୁ ଚେଷ୍ଟା କରୁଥିବା ବେଳେ ସେ ନିଶ୍ଚୟ ଆମ ଭିତରେ ବାଡ଼େଇ ହୋଇଯାଇଥିବ। ତୁମେ ଏଠାରେ ବସ, ମୁଁ ଦେଖିକି ଆସିବି।" ଶିବମ୍ କାରରୁ ଓହ୍ଲାଇଲେ। ସେ କାର ସାମ୍ନାରେ ପହଞ୍ଚିବା ମାତ୍ରେ ସେ ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ିଗଲା ଏବଂ ସେ ବହୁତ ଜୋରରେ ଥରିବାକୁ ଲାଗିଲେ। ଶିବମ୍ ଟିକିଏ ତଳକୁ ନଇଁ କରି ପୁଣି ଉଠେ। ଶିବମଙ୍କ ମୁହଁରେ ଭୟ ଦେଖାଯାଉଥିଲା। ସ୍ୱାମୀଙ୍କ ମୁହଁରେ ଥିବା ଭୟ ଦେଖି ହେମା ଭୟଭୀତ ହୋଇ ଜାଣିଥିଲେ ଯେ କିଛି ଖରାପ ଘଟଣା ଘଟିଛି। ଦୀର୍ଘ ସମୟ ଧରି ଦୁହିଁଙ୍କ ମୁହଁରେ ନୀରବତା ରହିଲା। ସେତେବେଳେ ରାସ୍ତାରେ ବର୍ଷା ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ନଥିଲା। ହେମା ଧୀରେ ଧୀରେ ତାଙ୍କ ପାର୍ଶ୍ୱରେ ଥିବା ଗ୍ଲାସକୁ ତଳକୁ କରିଲେ ଏବଂ କିଛି ସାହସ ସହିତ ଶିବମଙ୍କୁ ପଚାରିଲେ, "କ'ଣ ହେଲା? ତୁମେ ଏତେ ଚୁପ୍ କାହିଁକି?" ଏହା ଶୁଣି ଶିବମ୍ ହେମାଙ୍କ ନିକଟକୁ ଆସି କହିଥିଲେ ଯେ ହେମା, ହେମା, ବହୁତ ଖରାପ ହୋଇଛି। ହେମା କହିଲା, "କ'ଣ ହେଇଛି ତ କୁହ।" ଶିବମ୍ କହିଛନ୍ତି, "ମୁଁ ଜଣେ ମଣିଷକୁ ଧକ୍କା କରିଦେଇଛି।" ହେମା ପାଟି କରି କହିଲା, "ତେବେ ସେ ଜୀବିତ କି? ଆମେ ତାଙ୍କୁ ଡାକ୍ତରଖାନା ନେବା ଉଚିତ କି?" ଶିବମ୍ କହିଛନ୍ତି, "ଦୁଃଖିତ, କାର ଧକ୍କା ହେତୁ ତାଙ୍କର ମୃତ୍ୟୁ ଘଟିଛି। ମୁଁ ତାଙ୍କ ନାଡ଼ିକୁ ଯାଞ୍ଚ କଲି ଏବଂ ଏହା ବନ୍ଦ ହୋଇଯାଇଛି। ତାଙ୍କୁ ଡାକ୍ତରଖାନା ନେବାରେ କୌଣସି ଲାଭ ନାହିଁ।" ହେମା ଚିନ୍ତିତ ସ୍ୱରରେ କହିଲା, "ତେବେ ଆମେ ବର୍ତ୍ତମାନ ଶିବମ୍ କ'ଣ କରିବା? ପୋଲିସକୁ ଡାକ, ସେମାନଙ୍କୁ ସବୁକିଛି କୁହ।" ଶିବମ୍ ହେମାଙ୍କୁ କହିଛନ୍ତି ଯେ ଯଦି ଆମେ ପୋଲିସକୁ କହିବୁ ଯେ ସେ ହଠାତ୍ ଆମ ସାମ୍ନାରେ ଆସି ମୃତ୍ୟୁବରଣ କଲେ, ପୋଲିସ ଏହାକୁ ସହଜରେ ଗ୍ରହଣ କରିବ ନାହିଁ। ମୁଁ ଭାବୁନାହିଁ ପୋଲିସକୁ କହି ଏହା ସହଜରେ ସମାଧାନ ହେବ। ପୋଲିସ ଏହି ମାମଲାକୁ ଡ୍ରାଇଭିଂରେ ଅବହେଳା ବୋଲି କହିବ ଏବଂ ଯଦି ତାଙ୍କ ପରିବାର ସଦସ୍ୟ ହେଇଥିବ, ତେବେ ସେମାନେ ମଧ୍ୟ ଆମଠାରୁ ଟଙ୍କା ଲୁଟିବାକୁ ଚେଷ୍ଟା କରିବେ। ବର୍ଷ ବର୍ଷ କୋର୍ଟ ପରିସରରେ ବୁଲିବା ଏବଂ ଟଙ୍କା ବହୁତ ଯିବ। ସେକଥା ଅଲଗା। ମୋର ଜଣେ ସାଙ୍ଗ ସହିତ ସମାନ ଘଟଣା ଘଟିଥିଲା। ହେମା ପଚାରିଲେ, ଆମେ ବର୍ତ୍ତମାନ କ'ଣ କରିବା? ଶିବମ୍ କହିଛନ୍ତି ଯେ ଆମକୁ ଏହି ମୃତ ଶରୀରକୁ ଯଥାଶୀଘ୍ର ଠିକଣା ଜାଗାରେ ଲଗାଇବାକୁ ପଡ଼ିବ। ହେମା ଶିବମଙ୍କୁ କହିଛନ୍ତି ଯେ ଯଦି ପୋଲିସ ଆମକୁ ଏହା ଲଗାଉଥିବାର ଦେଖିବେ, ତେବେ ଆମେ ଅସୁବିଧାରେ ପଡ଼ିଯିବା। ଶିବମ୍ ହେମାଙ୍କୁ କହିଲା, ଏବେ କ'ଣ କରିବା? ଏଇଠାରେ ଏମିତି ତାଙ୍କ ମୃତଦେହ ଛାଡ଼ି ଚାଲିଯିବା? ଯଦି ଆମ ବିରୁଦ୍ଧରେ କୌଣସି ସୂଚନା ମିଳିବ, ତେବେ ପୋଲିସ କ'ଣ କରିବ? ଅପେକ୍ଷା କର, ମୁଁ ଏକ ଆଇଡିଆ ପାଇଲି। ହେମା କହିଛନ୍ତି, ଶୀଘ୍ର କୁହ, ତୁମର କ'ଣ ଆଇଡିଆ ଆସିଛି? ଶିବମ୍ କହିଛନ୍ତି ଯେ ବର୍ଷା ହେଉଛି, ତେଣୁ ଏହି ଗାଡ଼ିର ଟାୟାର ଚିହ୍ନ ଲିଭିଯିବ। ଏହି ବ୍ୟକ୍ତିର ରକ୍ତର ଚିହ୍ନ ମଧ୍ୟ ଲିଭିଯିବ ଏବଂ କୌଣସି ସୂଚନା ମିଳିବ ନାହିଁ। ଆମେ ଏହା କରିବା ଯେ ଆମେ ଏହି ମୃତ ଶରୀରକୁ କିଛି ଦୂରକୁ ନେଇ ଫୋପାଡ଼ି ଦେବା। ଯେତେବେଳେ ପୋଲିସ ତାଙ୍କ ମୃତଦେହ ପାଇବ, ସେତେବେଳେ ସେମାନେ ଆମକୁ କୌଣସି ପ୍ରକାରେ ଧରି ପାରିବେ ନାହିଁ, କାରଣ କୌଣସି ସୂଚନା ରହିବ ନାହିଁ। ହେମା କହିଲା, ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ ଶୀଘ୍ର ଏହି ମୃତ ଶରୀରକୁ ଡିକିରେ ରଖିବା। ସେମାନେ ଏକତ୍ର ମୃତ ଶରୀରକୁ ଡିକିରେ ରଖିଲେ। ଶିବମ୍ ଗାଡ଼ି ଚଲାଇବା ଆରମ୍ଭ କଲେ ଏବଂ ସେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ। ବାଟରେ ହେମା ଶିବମଙ୍କୁ ପଚାରିଲେ, ତୁମେ ଏହି ମୃତ ଶରୀରକୁ କେଉଁଠାରେ ଲୁଚାଇବାକୁ ଯାଉଛ? ଶିବମ୍ କହିଛନ୍ତି ଯେ ନିକଟରେ ଏକ ଖାଲି ଭୂମି ଅଛି। ସେହି ଭୂମି ଦୁଷ୍କର୍ମକାରୀଙ୍କ ଗୁମ୍ଫା ପରି କୁଖ୍ୟାତ ଅଟେ। ଯଦି ଆମେ ତାଙ୍କ ମୃତଦେହକୁ ସେଠାରେ ଫିଙ୍ଗି ଦେଉ, ତେବେ ପୋଲିସ ଭାବିବ ଯେ କିଛି ଦୁଷ୍କର୍ମକାରୀ ତାଙ୍କୁ ହତ୍ୟା କରିଥିବେ। ହେମା କହିଲା, ଠିକ୍ ଅଛି, ଠିକ୍ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଶିବମ ତାଙ୍କ କାର୍ ବୁଲାଇ ସେହି ନୂତନ ମାର୍ଗ ଆଡ଼କୁ ଯିବାକୁ ଲାଗିଲେ। କିଛି ଆଗକୁ ଯିବା ପରେ ଶିବମ ଏବଂ ହେମା ସେହି ଭୂମି ନିକଟରେ ପହଞ୍ଚିଲେ। କିନ୍ତୁ ସେ ସେଠାରେ ପହଞ୍ଚିବା ମାତ୍ରେ ଶିବମ ଆଗକୁ ଚାହିଁ କହିଲା, "ଓ ସିଟ୍, ଦୁଇଟି ପୋଲିସ ଗାଡ଼ି ଆଗରେ ଠିଆ ହୋଇଛି।" ହେମା ଶିବମକୁ ପଚାରିଲେ, ବର୍ତ୍ତମାନ କ'ଣ କରିବା? ଶିବମ ହେମାକୁ ଭୟ ନ କରିବାକୁ କୁହନ୍ତି, ଆମକୁ କେବଳ ପୋଲିସ ସାମ୍ନାରେ ଅଭିନୟ କରିବାକୁ ପଡ଼ିବ, ଯେପରି ଆମେ ରୋମାଣ୍ଟିକ୍ କପୁଲ ବୁଲିବାକୁ ଯାଉଛୁ। ହେମା କହିଛନ୍ତି, ଠିକ୍ ଅଛି, ଠିକ୍ ଅଛି, ଆମେ ଏହିପରି ଅଭିନୟ କରିବା। ଶିବମ କାରକୁ ଆଗକୁ ନେଉଥିଲେ, ପୋଲିସ ତାଙ୍କୁ ଅଟକାଇବାକୁ ସଂକେତ ଦେଇଥିଲେ। ଜଣେ ପୋଲିସ କର୍ମଚାରୀ ଶିବମଙ୍କ ନିକଟକୁ ଆସିଲେ ଏବଂ ଶିବମ ଗ୍ଲାସ୍ ତଳକୁ କରିଦେଲେ। ପୋଲିସ ଶିବମକୁ ତାଙ୍କ ଲାଇସେନ୍ସ ଦେଖାଇବାକୁ କହିଥିଲେ। ଶିବମ ତୁରନ୍ତ ନିଜର ଲାଇସେନ୍ସ ଦେଖାଇଲେ। ପୋଲିସ ଶିବମକୁ ପଚାରିଲେ, ଇଏ କିଏ? ତୁମର ସ୍ତ୍ରୀ? ବିଳମ୍ବିତ ରାତିରେ ଆପଣ ଏଠାରେ କ'ଣ କରୁଛନ୍ତି? ଆପଣ ଜାଣିନାହାନ୍ତି ଏହି ସ୍ଥାନଟି ବିପଜ୍ଜନକ ଅଟେ? ତାଙ୍କ ଭୟକୁ ହସଖୁସିରେ ଲୁଚାଇ ଶିବମ ପୋଲିସକୁ କହିଥିଲେ ଯେ ସେ ମୋର ସ୍ତ୍ରୀ। ଏହା ହେଉଛି ତାଙ୍କର ପରିଚୟ। ଶିବମ ହେମାଙ୍କ ଆଇଡି ଦେଖାଇଲେ। ଆମେ ଦୁହେଁ ଏକ ଲଙ୍ଗ୍ ଡ୍ରାଇଭ୍ ପାଇଁ ଯାଇଥିଲୁ। ମୁଁ ଭାବୁଛି ମୁଁ ଏକ ଭୁଲ ବାଟରେ ଚାଲି ଆସିଛି। ପୋଲିସ କହିଲେ ଯେ ଠିକ୍ ଅଛି, କିନ୍ତୁ ଏହି ବାଟେ ଦ୍ୱିତୀୟ ଥର ଯେମିତି ନ ଆସ। ବର୍ତ୍ତମାନ ତୁମର ଡିକି ଖୋଲ। ଶିବମ ଚାପି ହୋଇ କହିଲା, ସାର୍, ଡିକି? କିନ୍ତୁ କାହିଁକି? ପୋଲିସ ଉଚ୍ଚ ସ୍ୱରରେ କହିଛନ୍ତି ଯେ ଆମକୁ ସୂଚନା ମିଳିଛି ଯେ କିଛି ଚୋରା ଚାଲାଣକାରୀ ସେମାନଙ୍କ ସାମଗ୍ରୀ ଏଠାରୁ ନେଉଛନ୍ତି। ଆମକୁ ଯାଞ୍ଚ କରିବାକୁ ପଡ଼ିବ। ଚାଲ, କାରର ଡିକି ଖୋଲ। ଏହା ଶୁଣି ହେମା ଏବଂ ଶିବମଙ୍କ ଦେହରୁ ଝାଳ ବାହାରୁଥିଲା। ଚାବି ଧରି ଶିବମ କାରରୁ ଓହ୍ଲାଇ ଆସିଥିଲେ। କନେଷ୍ଟବଳ ଏକ ଟର୍ଚ୍ଚ ଧରି ଠିଆ ହୋଇଥିଲେ। ଶିବମ ବହୁତ ରାଗି ଯାଉଥିଲେ, କିନ୍ତୁ ତାଙ୍କର ଅନ୍ୟ କୌଣସି ବିକଳ୍ପ ନଥିଲା। ଶିବମ ଚାବି ଲଗାଇଲେ ଏବଂ ଡିକି ଖୋଲିଲେ। କନେଷ୍ଟବଳ ଡିକିରେ ଏକ ଟର୍ଚ୍ଚ ରଖି ପାଟି କରି କହିଲା, ସାର୍, ଡିକିରେ କିଛି ନାହିଁ। ଏହା ଖାଲି ଅଛି। ଏହା କିପରି ହୋଇପାରେ? ଶିବମ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ଆଖି ବନ୍ଦ କରିଦେଇଥିଲେ, କିନ୍ତୁ କନେଷ୍ଟବଳଙ୍କ କଥା ଶୁଣିବା ପରେ ସେ ଡିକିକୁ ଚାହିଁ ଦେଖିଲେ ଯେ ଡିକିଟି ପ୍ରକୃତରେ ଖାଲି ଅଛି। ପୋଲିସ ଶିବମକୁ କହିଲେ ଯେ ଠିକ୍ ଅଛି ସାର୍, ଆପଣ ଯାଇପାରିବେ। ଶିବମ ସିଧା ଯାଇ କାରରେ ବସିଗଲା। ସେ କିଛି ନ କହି ସେଠାରୁ ଦୁହେଁ ଚାଲିଗଲେ। ହେମା ପଚାରିଲେ, ଆମେ କିପରି ବଞ୍ଚିଲେ ସେମାନଙ୍କଠାରୁ? ତମେ କ'ଣ କଲ? ଶିବମ କହିଛନ୍ତି, ମୁଁ କିଛି ଜାଣେ ନାହିଁ। ଯେତେବେଳେ ଡିକି ଖୋଲାଗଲା, ତାହା ଖାଲି ଥିଲା। ଏପରିକି ରକ୍ତର ଦାଗ ମଧ୍ୟ ମିଳିନଥିଲା। ହେମା ଆଶ୍ଚର୍ଯ୍ୟ ହୋଇ କହିଲା, କିନ୍ତୁ ଏହା କିପରି ସମ୍ଭବ? ଶିବମ କହିଛନ୍ତି ଯେ ମୁଁ କିଛି ଜାଣେ ନାହିଁ ଏବଂ ଜାଣିବାକୁ ଚାହେଁ ନାହିଁ। ହେମା କହିଛନ୍ତି ଯେ ମୁଁ ମଧ୍ୟ ଏହା ବିଷୟରେ ଆଉ କହିବାକୁ ଚାହେଁ ନାହିଁ। ଦୁହେଁ ସ୍ଥିର କଲେ ଯେ ବର୍ତ୍ତମାନଠାରୁ ବର୍ଷା ରାତିରେ ଆମେ ଆଉ ଲଙ୍ଗ୍ ଡ୍ରାଇଭ୍ ଯିବା ନାହିଁ। ଲଙ୍ଗ୍ ଡ୍ରାଇଭ୍। ଏହି କାହାଣୀ କେବଳ ମନୋରଞ୍ଜନ ପାଇଁ। ଏହା ପଛରେ ଆମର ଉଦ୍ଦେଶ୍ୟ କୌଣସି ପ୍ରକାରର ଅନ୍ଧବିଶ୍ୱାସ ବିସ୍ତାର କରିବା ନୁହେଁ। ଯଦି ଆପଣ ଆମର କାହାଣୀକୁ ପସନ୍ଦ କରୁଛନ୍ତି, ତେବେ ଏହାକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କୁ ଆମର ଏହି କାହାଣୀ କିପରି ଲାଗିଲା।